ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ତିନୋଟି ଭିନ୍ନ ଭିନ୍ନ ସମସ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ନିଟ୍ ପେପର ଲିକ୍ ଘଟଣା ଯୋଗୁଁ ଦେଶର 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଏସଏମ୍ ସିଷ୍ଟମ ତ୍ରୁଟି ଯୋଗୁଁ ଆଶାଠାରୁ ବହୁ କମ୍ ମାର୍କ ମିଳିଛି। ଫଳରେ ଅନେକ ଯୋଗ୍ୟ ଛାତ୍ରୀଛାତ୍ର କଲେଜରେ ଆଡମିସନ କରିବାର ସୁଯୋଗ ହରାଇଛନ୍ତି। ତେବେ ସିବିଏସ୍ଇ ନବମ ଶ୍ରେଣୀର ଲକ୍ଷ ଲକ୍ଷ ଛାତ୍ରୀଛାତ୍ରଙ୍କୁ ଜୁଲାଇ 1ରୁ ଏକ ନୂଆ ଭାଷା ପଢିବାକୁ କୁହାଯାଇଛି। କିନ୍ତୁ ଏଥିପାଇଁ ନା ଅଛନ୍ତି ଶିକ୍ଷକ, ନା ଅଛି ପାଠ୍ୟପୁସ୍ତକ। ପରିସ୍ଥିତି ଏପରି ହୋଇଛି ଯେ ଟ୍ରାନଜିସନାଲ ବ୍ୟବସ୍ଥା ନାମରେ 14 ବର୍ଷର ଛାତ୍ରଛାତ୍ରୀଙ୍କୁ ଷଷ୍ଠ ଶ୍ରେଣୀର ବହି ଦିଆଯାଉଛି। କେବଳ ଏତିକି ନୁହେଁ, ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ତିନୋଟି ପରୀକ୍ଷା, ତିନୋଟି ଭିନ୍ନ ବୟସ ଗ୍ରୁପ, କିନ୍ତୁ ମନ୍ତ୍ରୀ ଜଣେ। ଧର୍ମେନ୍ଦ୍ର ପ୍ରଧାନ ଯିଏକି ଶିକ୍ଷା ମନ୍ତ୍ରୀ ଭାବରେ ଥରେ ବିଫଳ ହୋଇନାହାନ୍ତି, ବରଂ ସେ ଏକ ସମୟରେ ଦେଶର ପ୍ରତ୍ୟେକ ବୟସର ଛାତ୍ରଛାତ୍ରୀଙ୍କୁ ନିରାଶ କରିଛନ୍ତି ଆଉ ବାରମ୍ବାର ବିଫଳ ହେଉଛନ୍ତି। ଏହା ସହ ଶିକ୍ଷା ମନ୍ତ୍ରଣାଳୟ ଉପରେ ମଧ୍ୟ ଗମ୍ଭୀର ଅଭିଯୋଗ ଆଣି ରାହୁଲ କହିଛନ୍ତି ଯେ ମନ୍ତ୍ରଣାଳୟର ପ୍ରତ୍ୟେକ ନିଷ୍ପତ୍ତି ପିଲାମାନଙ୍କୁ ଅନିଶ୍ଚିତତା ଆଡକୁ ଠେଲି ଦେଉଛି।